ଭାରତର ନାମ ଭାରତବର୍ଷ କିଏ ଦେଇଥିଲେ? ହେରୋଡଟସ୍। ହେରୋଡଟସ୍ ଭାରତର ନାମ ଭାରତବର୍ଷ ଦେଇଥିଲେ। କେଉଁ ମସିହା ଜାନୁଆରୀ 1 ତାରିଖରେ କନ୍ଧମାଳ ଜିଲ୍ଲା ଗଠିତ ହୋଇଥିଲା? 1994 ମସିହା। 1994 ମସିହାରେ କନ୍ଧମାଳ ଜିଲ୍ଲା ଗଠନ ହୋଇଥିଲା। ଉତ୍ତର ପଶ୍ଚିମରେ ଭାରତ କେଉଁ ଦେଶ ସହିତ ଏହାର ସୀମା ବାଣ୍ଟିଛି? ପାକିସ୍ତାନ ସହିତ। ଉତ୍ତର ପଶ୍ଚିମରେ ଭାରତ ପାକିସ୍ତାନ ସହିତ ଏହାର ସୀମା ବାଣ୍ଟିଛି। ପୂର୍ବରେ ଭାରତ କାହା ସହିତ ଅଧିକ ସୀମା ବାଣ୍ଟିଛି ପଚାରିଲେ ଲେଖିବେ ବାଂଲାଦେଶ ସହିତ। ଏବଂ ଭାରତ କାହା ସହିତ ସବୁଠାରୁ ଅଧିକ ସୀମା ବାଣ୍ଟିଛି ଯଦି ପଚାରିବ, ତାହେଲେ ମଧ୍ୟ ବାଂଲାଦେଶ ହେବ। ଏବଂ ଭାରତ ଉତ୍ତରରେ କାହା ସହିତ ସୀମା ବାଣ୍ଟିଛି ଯଦି ପଚାରିବ, ତେବେ ନେପାଳ ହେବ ଏବଂ ଚାଇନା ମଧ୍ୟ ହେବ। ଏବଂ ଦକ୍ଷିଣରେ ଭାରତ କାହା ସହିତ ସୀମା ବାଣ୍ଟିଛି ଯଦି ପଚାରିବ, ତେବେ ଶ୍ରୀଲଙ୍କା ହେବ। ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ଡ୍ୟାସଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବିକ୍ରମଶିଳା ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ନା ଧର୍ମପାଳଙ୍କ ଦ୍ୱାରା। ପାଳ ଡାଇନେଷ୍ଟିର ରାଜା ଧର୍ମପାଳଙ୍କ ଦ୍ୱାରା ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ମାଙ୍କ ନାମ କ'ଣ ଥିଲା? ପୁତଲିବାଇ। ମହାତ୍ମା ଗାନ୍ଧୀଙ୍କ ମାଙ୍କ ନାମ ଥିଲା ପୁତଲିବାଇ। କେଉଁ ଷ୍ଟାଡିୟମର ନାମ ନରେନ୍ଦ୍ର ମୋଦି ଷ୍ଟାଡିୟମ? ବା ପୂର୍ବରୁ ତାର ନାମ କ'ଣ ଥିଲା, ପରବର୍ତ୍ତୀ ସମୟରେ ତାକୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ନାମ ପରିବର୍ତ୍ତନ କରାଯାଇଥିଲା? ସର୍ଦ୍ଦାର ପଟେଲ ଷ୍ଟାଡିୟମ। ଯେଉଁ ବଲ୍ଲଭ ଭାଇ ପଟେଲ, ତାଙ୍କ ନାମରେ ଏଟା ଷ୍ଟାଡିୟମ ଥିଲା ଅହମ୍ମଦାବାଦରେ, ତାର ନାମ ପରିବର୍ତ୍ତନ କରାଯାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ରଖାଯାଇଛି। ପାଟୋରା ଡ୍ୟାମ୍ କେଉଁଠାରେ ଅବସ୍ଥିତ? ପାଟୋରା ଡ୍ୟାମ୍ ନୂଆପଡ଼ାଠାରେ ଅବସ୍ଥିତ। ନୂଆପଡ଼ାଠାରେ ପାଟୋରା ଡ୍ୟାମ୍ ଅବସ୍ଥିତ। 1866 ମସିହାରେ ଉତ୍କଳ ଦୀପିକା ଖବରକାଗଜର ପ୍ରତିଷ୍ଠା କିଏ କରିଥିଲେ? ମନେ ରଖିବେ, କୋଶ୍ଚିନ୍ ମଧ୍ୟ ପଚାରିବ। ଉତ୍କଳ ଦୀପିକା ଖବରକାଗଜ କେବେ ପ୍ରତିଷ୍ଠା ହୋଇଥିଲା ପଚାରିଲେ ଆନ୍ସର ଦେବେ 1866 ମସିହାରେ। ଏବଂ କିଏ ପ୍ରତିଷ୍ଠା କରିଥିଲେ ଯଦି ପଚାରିବ, ତେବେ ହେବ ଗୌରୀଶଙ୍କର ରାୟ। ଉତ୍କଳ ଦୀପିକା ଯେଉଁ ଖବରକାଗଜର ପ୍ରତିଷ୍ଠାତା ହେଉଛନ୍ତି ଗୌରୀଶଙ୍କର ରାୟ। ଓଡ଼ିଶାର ପ୍ରଥମ ଶହୀଦ କେଉଁ ମହାପୁରୁଷଙ୍କୁ କୁହାଯାଏ? ଓଡ଼ିଶାରୁ କିଏ ପ୍ରଥମେ ଶହୀଦ ହୋଇଥିଲେ ନା ଜୟୀରାଜଗୁରୁ। ଜୟୀରାଜଗୁରୁ ପ୍ରଥମେ ଓଡ଼ିଶାରୁ ଶହୀଦ ହୋଇଥିଲେ। ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର କରିଥିଲେ ଏବଂ 1804 ମସିହାରେ ଜୟୀରାଜଗୁରୁ ଶହୀଦ ହୋଇଥିଲେ। 1857 ସିପାହୀ ବିଦ୍ରୋହ ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ କେଉଁ ପୁରୋହିତ ଯୁଦ୍ଧରେ ସାମିଲ ହୋଇ ଗିରଫ ହୋଇଥିଲେ ଓ ପରବର୍ତ୍ତୀ ସମୟରେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା? ସେ ହେଉଛନ୍ତି କିଏ ନା ଚାଖି ଖୁଣ୍ଟିଆ। ଚାଖି ଖୁଣ୍ଟିଆ, ମନେ ରଖିବେ, ସେ ଯେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ତାଙ୍କ ଘରେ ପୁରୋହିତ ଭାବେ କାର୍ଯ୍ୟ କରୁଥିଲେ ଏବଂ ଇଂରେଜମାନଙ୍କ ଆକ୍ରମଣ ସମୟରେ ପୁରୋହିତ ନିଜେ ମଧ୍ୟ ଯୁଦ୍ଧ କରି ଇଂରେଜମାନଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଗିରଫ ହୋଇଥିଲେ। ପରବର୍ତ୍ତୀ ସମୟରେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନ ମିଳିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା। ସୁରେନ୍ଦ୍ର ସାଏଙ୍କୁ କେବେ ଶେଷ ଥର ପାଇଁ ଗିରଫ କରାଯାଇଥିଲା? 1864 ମସିହାରେ। 1864 ମସିହାରେ ସୁରେନ୍ଦ୍ର ସାଏଙ୍କୁ ଶେଷ ଥର ପାଇଁ ଗିରଫ କରାଯାଇଥିଲା। ପ୍ରଥମେ ଗିରଫ କରାଯାଇଥିଲା 1840 ମସିହାରେ ଏବଂ ସୁରେନ୍ଦ୍ର ସାଏଙ୍କୁ ହଜାରିବାଗ ଜେଲରେ ରଖାଯାଇଥିଲା ବନ୍ଦୀ କରି। ସୁରେନ୍ଦ୍ର ସାଏ ହଜାରିବାଗ ଜେଲ ଭାଙ୍ଗିକରି ଫେରାର ହୋଇଯାଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ 1864 ମସିହାରେ ସମ୍ପୂର୍ଣ୍ଣ ରୂପେ ଗିରଫ କରାଯାଇଥିଲା। ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? 1943 ମସିହାରେ। 1943 ମସିହାରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ଯେଉଁ ମନେ ରଖିବେ, ଯେଉଁ ଡକ୍ଟର ଇନ୍ ଲାପ୍ସ ଲଗାଇ ବୀର ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ହଟାଯାଇଥିଲା ଏବଂ ସେଠାରେ ଇଂରେଜ ଶାସନ, ସମ୍ବଲପୁରରେ ଇଂରେଜ ଶାସନ ଆରମ୍ଭ ହୋଇଥିଲା। ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା 1943 ମସିହାରେ। ଲକ୍ଷ୍ମଣ ନାୟକ ଜନ୍ମ ହୋଇଥିଲେ କେଉଁଠାରେ ନା କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମ୍ମା ଗ୍ରାମରେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଜାଗାରେ 28 ଜଣ ଲୋକଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ସ୍ଥାନ ଜାଲିଆନାୱାଲାବାଗ ଅଫ୍ ଓଡ଼ିଶା ରୂପେ ପରିଚିତ? କେଉଁ ସ୍ଥାନ? ସେ ହେଉଛି ଇରମ। ମନେ ଶୁଣିଥିବେ, ଇରମ ଗୁଳିକାଣ୍ଡ ଘଟଣା ମଧ୍ୟ କୁହାଯାଏ। 28 ଜଣ ଲୋକଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଇ ଜାଗାଟା କେଉଁ ଜାଗାରେ ଅବସ୍ଥିତ ନା ଭଦ୍ରକର ବାସୁଦେବପୁରରେ। ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରେ ଅବସ୍ଥିତ ଇରମ, ଯାହାକୁ ଓଡ଼ିଶାର ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି ମଧ୍ୟ କୁହାଯାଏ। ଭାରତର ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କୁହାଯାଏ ଓଡ଼ିଶାର ଇରମ ଗୁଳିକାଣ୍ଡକୁ। ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ଢେଙ୍କାନାଳର କେଉଁ କଂଗ୍ରେସ ନେତାଙ୍କୁ ଗିରଫ କରାଯାଇଥିଲା? ନବକୃଷ୍ଣ ଚୌଧୁରୀଙ୍କୁ। ପ୍ରଜାମଣ୍ଡଳ ଆନ୍ଦୋଳନ ସମୟରେ ଢେଙ୍କାନାଳର ନବକୃଷ୍ଣ ଚୌଧୁରୀଙ୍କୁ ଗିରଫ କରାଯାଇଥିଲା। କେଉଁ ଭାରତୀୟ ମହିଳା ନିଜର ସ୍ୱର୍ଣ୍ଣ ଅଳଙ୍କାର ତିଳକ ସ୍ୱରାଜ ଫଣ୍ଡକୁ ଦାନ କରିଥିଲେ? ମନେ ରଖିବେ, ତିଳକ ସ୍ୱରାଜ ଫଣ୍ଡ ଯଦି ପଚାରିବ କିଏ ପ୍ରତିଷ୍ଠା କରିଥିଲେ, ତେବେ ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ। ଏବଂ ତାକୁ କିଏ ସୁନା ଅଳଙ୍କାର ଦାନ କରିଥିଲେ? ଭାରତର ଅନେକ ନାରୀ ନେତ୍ରୀମାନେ ସୁନା ଅଳଙ୍କାର ଦାନ କରିଥିଲେ। ତା ମଧ୍ୟରୁ ତିନି ଜଣଙ୍କର ମୁଖ୍ୟ ନାମ ମନେ ରଖିବେ: ସରୋଜିନୀ ନାଇଡୁ, ସାରଳା ଦେବୀ ଏବଂ ରମା ଦେବୀ। ସରୋଜିନୀ ନାଇଡୁ, ସାରଳା ଦେବୀ ଓ ରମା ଦେବୀ। ମହାତ୍ମା ଗାନ୍ଧୀଙ୍କ ଆଦେଶରେ କିଏ ବରୀଠାରେ ସେବାଗୃହ ଆଶ୍ରମ ପ୍ରତିଷ୍ଠା କରିଥିଲେ?
ଯାଜପୁର ଜିଲ୍ଲାର ବରୀଠାରେ କିଏ ସେବାଶ୍ରମ, ଯେଉଁ ସେବାଗୃହ ଆଶ୍ରମ ପ୍ରତିଷ୍ଠା କରିଥିଲେ ନା ରମାଦେବୀ। ମନେ ରଖିବେ, ବରୀଟା ହେଉଛି ଯାଜପୁର ଜିଲ୍ଲାରେ। କେଉଁ ଓଡ଼ିଆ ମହିଳାଙ୍କୁ ପ୍ରଥମେ ଗିରଫ କରି ଜେଲ୍ ପଠାଯାଇଥିଲା? ଓଡ଼ିଶାରୁ ମହିଳା ରୂପରେ କିଏ ପ୍ରଥମେ ଗିରଫ ହୋଇଥିଲେ? ସେ ହେଉଛନ୍ତି ମାଳତୀ ଚୌଧୁରୀ। ପ୍ରଥମ ଓଡ଼ିଆ ମହିଳା ଗିରଫ ହୋଇଥିଲେ ମାଳତୀ ଚୌଧୁରୀ। ପଶ୍ଚିମ ଓଡ଼ିଶାର ମଦର ଟେରେସା ବୋଲି କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ କୁହାଯାଉଥିଲା? ପାର୍ବତୀ ଗିରିଙ୍କୁ। ପାର୍ବତୀ ଗିରିଙ୍କୁ ପଶ୍ଚିମ ଓଡ଼ିଶାର ମଦର ଟେରେସା ବୋଲି ମଧ୍ୟ କୁହାଯାଏ, କାରଣ ସ୍ୱାଧୀନତା ସଂଗ୍ରାମ ସମୟରେ ଇଏ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସେବା ଶୁଶ୍ରୂଷା କରୁଥିଲେ। ତେଣୁ ୟାଙ୍କୁ, ପାର୍ବତୀ ଗିରିଙ୍କୁ ପଶ୍ଚିମ ଓଡ଼ିଶାର ମଦର ଟେରେସା ବୋଲି ମଧ୍ୟ କୁହାଯାଏ। କେଉଁ ଓଡ଼ିଆ ମହିଳା ଓଡ଼ିଶାରେ ଭାରତୀୟ ଜାତୀୟ କଂଗ୍ରେସର ମହିଳା ଶାଖା ଓ ଓମେନ୍ସ ୱିଙ୍ଗସ୍ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ ଓଡ଼ିଶାର ଓମେନ୍ ୱିଙ୍ଗସ୍ ଯେଉଁ ପ୍ରତିଷ୍ଠା କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? ସିଏ ହେଉଛନ୍ତି ରମାଦେବୀ। ରମାଦେବୀ ଓଡ଼ିଶାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଓମେନ୍ ୱିଙ୍ଗସ୍ ପ୍ରତିଷ୍ଠା କରିଥିଲେ। ମୁସଲିମ ଲିଗ୍ର କେଉଁ ଅଧିବେଶନରେ ମହମ୍ମଦ ଅଲ୍ଲୀ ଜିନ୍ନା ଭାରତଠାରୁ ଅଲଗା ହେବା ପାଇଁ ଯୁକ୍ତି ବାଢ଼ିଥିଲେ? ମୁସଲିମ ଲିଗ୍ର କରାଚି ଅଧିବେଶନ, 1943 ମସିହା କରାଚି ଅଧିବେଶନରେ ମହମ୍ମଦ ଅଲ୍ଲୀ ଜିନ୍ନା ଭାରତଠାରୁ ଅଲଗା ହୋଇ ଏକ ନୂତନ ଦେଶ ପାକିସ୍ତାନ ଗଠନ କରିବା ପାଇଁ ଯୁକ୍ତି ବାଢ଼ିଥିଲେ।